ସମ୍ବଲପୁର ଡିଭିଜନ ଓପିଏଚଡବ୍ଲ୍ୟୁସି ଡେପୁଟି ମ୍ୟାନେଜରଙ୍କର ଇଏ କଳା ସମ୍ପତ୍ତି ଯେତେ ଖୋଜିଲେ ସେତେ ବାହାରୁଛି। ଜଟଣୀ, ବ୍ରହ୍ମପୁର ସମେତ ଅନ୍ୟ ସ୍ଥାନରେ 29ଟି ପ୍ଲଟ୍ ଠାବ କରାଯାଇଛି। ସେହିପରି ଦୁଇଟି କୋଠା, ଭୁବନେଶ୍ୱର କଳିଙ୍ଗ ବିହାରରେ ଗୋଟିଏ ଫ୍ଲାଟ୍ ମଧ୍ୟ ରହିଛି। ଭିଜିଲାନ୍ସ ଜାଲରେ ଓପିଏଚଡବ୍ଲ୍ୟୁସି ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳଙ୍କର 29ଟି ପ୍ଲଟ୍ ଠାବ କରାଯାଇଛି। ଜଟଣୀ କୁହନ୍ତୁ, ବ୍ରହ୍ମପୁର ଆଦି ସ୍ଥାନରେ ବାବୁଙ୍କର ରହିଛି ଏହି 29ଟି ପ୍ଲଟ୍, ଦୁଇଟି କୋଠା ସହ କଳିଙ୍ଗ ବିହାରରେ ମଧ୍ୟ ଗୋଟିଏ ଫ୍ଲାଟ୍ ରହିଥିବା ସୂଚନା ରହିଛି। ରେଡ୍ ବେଳେ ବାବୁଙ୍କ ଘରୁ ମିଳିଛି 1 କେଜି 140 ଗ୍ରାମର ସୁନା, ନଗଦ 48,79,000 ଟଙ୍କା ମଧ୍ୟ ଭିଜିଲାନ୍ସ ଠାବ କରିଛି। ସମ୍ବଲପୁର, ଭୁବନେଶ୍ୱର, ଭଞ୍ଜନଗରରେ ଏକକାଳୀନ ରେଡ୍ କରାଯାଇଛି। ବାବୁଙ୍କର ଘରୁ କେଜିଏରୁ ଅଧିକ ସୁନା ଅଳଙ୍କାର ଜବତ କରାଯାଇଥିବା ବେଳେ 48,79,000 ଟଙ୍କା ଜବତ ହୋଇଛି। ଆଉ ଟଙ୍କା ଗଣିବା ଏତେ ମଧ୍ୟ ମୁସ୍କିଲ ହେଲା, ମେସିନ୍ ବ୍ୟବହାର ମଧ୍ୟ କରାଯାଇଛି। Odisha Police Housing and Welfare Corporation ଡେପୁଟି ମ୍ୟାନେଜର Bidyut Ranjan ଭୋଳଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଗତକାଲି 5 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ସମ୍ବଲପୁର ରେଳ ଷ୍ଟେସନରେ ଧରିଥିଲା ଭିଜିଲାନ୍ସ। ଏହାପରେ ପରେ ସମ୍ବଲପୁର, ଭୁବନେଶ୍ୱର, ଭଞ୍ଜନଗରରେ ଏକକାଳୀନ ରେଡ୍ କରାଯାଉଛି। ଚଢ଼ାଉ ବେଳେ ଭୁବନେଶ୍ୱର ସ୍ଥିତ ବାସଭବନରୁ ଆହୁରି 5 ଲକ୍ଷ ଟଙ୍କା ମିଳିଥିଲା। ବିଦ୍ୟୁତ ରଞ୍ଜନ ଭୋଳଙ୍କୁ ଭୁବନେଶ୍ୱର ନେଇ ଅଧିକ ଖୋଳତାଡ଼ କରିବ ଭିଜିଲାନ୍ସ। ଏବଂ ଗତକାଲି ଚିତ୍ର ମଧ୍ୟ ଆମେ ଦେଖାଇଥିଲୁ, ଚନ୍ଦ୍ରଶେଖରପୁର ତାଙ୍କ ସମ୍ପର୍କୀୟ ଘରେ ଯେତେବେଳେ ଚଢ଼ାଉ କରାଯାଇଥିଲା, କିଭଳି 500 ଟଙ୍କିଆ ବିଡ଼ା ନୋଟ୍ ସବୁ ଜବତ କରାଯାଇଥିଲା। ଗୋଟେ ଟ୍ରଙ୍କ ପେଡ଼ିରେ କିଭଳି ସେ ଟଙ୍କା ସବୁ ରହିଥିଲା ଏବଂ ତାକୁ ଗଣନା କରାଯାଇଥିଲା ମେସିନ୍ ମାଧ୍ୟମରେ। ଗୋଟେ ସୁଟକେସ୍ ରହିଥିଲା, ଯେଉଁଥିରେ କି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସବୁ ରହିଥିଲା, ତାକୁ ମଧ୍ୟ ଛାନଭିନ କରୁଥିଲା ଭିଜିଲାନ୍ସ ବିଭାଗ। ଆହୁରି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। ଆଉ ଏବେ ଆପଣ ଦେଖୁଛନ୍ତି ଯେଉଁ ସୁନା ଗହଣା ସବୁ ଜବତ କରାଯାଇଛି, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ କାଗଜ ସବୁ ମିଳିଛି, ଯେଉଁଥିରୁ କି ଗୁରୁତ୍ୱପୂର୍ଣ୍ଣ କିଛି ତଥ୍ୟ ହାସଲ କରିବ ଭିଜିଲାନ୍ସ ବିଭାଗ। ଅନ୍ୟପଟେ ଇଏ ଟଙ୍କା କଥା କୁହନ୍ତୁ, ସୁନା ଗହଣା ସବୁ କିଛି ବର୍ତ୍ତମାନ ଧୀରେ ଧୀରେ ସାମ୍ନାକୁ ଆସୁଛି ଏବଂ ଚଢ଼ାଉ ମଧ୍ୟ ଇଏ ଜାରି ରହିଛି। ଆଉ କେଉଁ କେଉଁ ସ୍ଥାନକୁ ସବୁ ଟାର୍ଗେଟରେ ରଖିଛି ଭିଜିଲାନ୍ସ ବିଭାଗ, ତା ଉପରେ ମଧ୍ୟ ନଜର ରହୁଛି। ଇଏ ବାବୁ ଜଣକ କେତେ ସମ୍ପତ୍ତି ଠୁଳ କରିଛନ୍ତି, ତାର ତାଲିକା ମଧ୍ୟ ହୁଏତ ଧୀରେ ଧୀରେ ଇଏ ସାମ୍ନାକୁ ଆସିବ ଏବଂ ଆଉ କେଉଁ ସମ୍ପର୍କୀୟଙ୍କ ଘରେ ଚଢ଼ାଉ କରାଯିବାର ସମ୍ଭାବନା ରହୁଛି କି, ଇଏ ବଡ଼ ପ୍ରଶ୍ନ ମଧ୍ୟ ରହୁଛି। ବା ଆଉ କେଉଁ ଜିଲ୍ଲାକୁ ମଧ୍ୟ ଟାର୍ଗେଟ ରଖିଛି ଭିଜିଲାନ୍ସ ବିଭାଗ, ସେ ସବୁକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅଧିକ ମଧ୍ୟ ଆମେ ଆଲୋଚନା କରିବା ଏ ସମ୍ପର୍କରେ, କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଭିଜିଲାନ୍ସ ହାତରେ ଆଉ ଲାଗିଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି, ସମ୍ବଲପୁରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଗୁଣମଣି ବିଶ୍ୱାଳ ରହୁଛନ୍ତି ଏବଂ ଅଧିକ ସୂଚନା ଦେବେ। ଗୁଣମଣି, ଯେତେବେଳେ ଭିଜିଲାନ୍ସ ହାତରେ ଧରା ପଡ଼ି ସାରିଛନ୍ତି, ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି, ଟଙ୍କା କୁହନ୍ତୁ, ସୁନା ଗହଣାର ଚିତ୍ର ମଧ୍ୟ ଆମେ ଦେଖାଉଥିଲୁ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନିହାତି ଭାବେ ଲାଗିଥିବ, ଆଉ କ'ଣ ସବୁ ତଥ୍ୟ ଲାଗିଲାଣି ଭିଜିଲାନ୍ସ ହାତରେ, ସୂଚନା କ'ଣ ରହୁଛି, ଅପଡେଟ୍ କ'ଣ ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ବଡ଼ ବଡ଼ ବାବୁମାନେ କେମିତି ଲୁଚିକି ରୁହନ୍ତି ଏବଂ ଟଙ୍କାର ପାହାଡ଼ ଏବଂ ଅମାପ ସମ୍ପତ୍ତି ରଖନ୍ତି, ତାର ଗୋଟିଏ ଇଏ କଚ୍ଚା ଚିଠା ଆପଣ ଦେଖୁଥିବେ। ଆଜି ଭିଜିଲାନ୍ସ ଯାହା ବର୍ତ୍ତମାନ ଦେଲାଣି ଯେ ପ୍ରକୃତରେ 29ଟି ପ୍ଲଟ୍ ଆପଣ ଭୁବନେଶ୍ୱର କୁହନ୍ତୁ, ବ୍ରହ୍ମପୁର କୁହନ୍ତୁ ଏବଂ ରାଜ୍ୟର ଅନେକ ସ୍ଥାନରେ ସେ 29ଟି ପ୍ଲଟ୍ ରଖିଥିଲେ। ଏ ତାଙ୍କର ଚାକିରି ଜୀବନ ଭିତରେ ଆପଣ ଦେଖୁଥିବେ ଏତେ କମ୍ ଦିନରେ ସେ କିଭଳି ଭାବରେ ଏତେ ଟଙ୍କାର ମାଲିକ ହେଲେ। ଦ୍ୱିତୀୟ କଥା ହେଲା ତାଙ୍କ ଘରୁ 1 କେଜିରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ଜବତ ହେଇଛି, ସେଥିରେ କିଛି କଏନ୍ ରହିଛି, କିଛି ସୁନା ଚେନ୍ ରହିଛି ଏବଂ ଏହା ସହିତ 48 ଲକ୍ଷ ଟଙ୍କା ଟ୍ରଙ୍କରେ ସେ ରଖିଥିଲେ, ଯାହାକୁ ଧୀରେ ଧୀରେ କରି ଭିଜିଲାନ୍ସ ବାବୁମାନେ ବାହାର କରିଥିଲେ। ଏବଂ ଏ ବାବୁଙ୍କର ଏ ଯେଉଁ ସମ୍ପତ୍ତିର ତାଲିକା ଧୀରେ ଧୀରେ ଲମ୍ବୁଛି, ଯେତେ ଖୋଲିଲେ ସେତେ ବାହାରୁଛି। ଇଏ ଯେତେବେଳେ ସମ୍ବଲପୁର ଡିଭିଜନରେ ଡେପୁଟି ମ୍ୟାନେଜର ହିସାବରେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଯେତେବେଳେ ଧରିବା ପାଇଁ ଭିଜିଲାନ୍ସ ଚଢ଼ଉ କରିଥିଲା, ସେହି ସମୟରେ ସେ ଭୁବନେଶ୍ୱର ବା କେଉଁଠି ପଳାଇବାକୁ ଚେଷ୍ଟା କରୁଥିଲେ, ଯାହା ତାଙ୍କୁ ରେଳ ଷ୍ଟେସନରୁ ଭିଜିଲାନ୍ସର ଏ ଅଧିକାରୀମାନେ କାବୁ କରିଥିଲେ। ଏହାପରେ ଭୁବନେଶ୍ୱରରେ ତାଙ୍କର ଭଉଣୀ ଘରୁ ଟଙ୍କା ବାହାରିବା, ନିଜସ୍ୱ ଘରୁ ଟଙ୍କା ବାହାରିବା, ଦୁଇଟି ବଡ଼ ବଡ଼ ବିଲ୍ଡିଂ, 29ଟି ପ୍ଲଟ୍, 48 ଲକ୍ଷ ଟଙ୍କା ଏବଂ କେଜିଏରୁ ଉର୍ଦ୍ଧ୍ୱ ସୁନା, ଇଏ ଗୋଟିଏ ଛୋଟିଆ ରକମର ଆମାଉଣ୍ଟ ନୁହଁ। ଏବଂ ଏହାପରେ ମଧ୍ୟ ଆହୁରି ଅନେକ ସ୍ଥାନରେ ତାଙ୍କୁ ନେଇକି ରେଡ୍ କରିବ ଭିଜିଲାନ୍ସ, ଏଇଥିପାଇଁ ଯେ ଗତକାଲି ଯେତେବେଳେ ସମ୍ବଲପୁର ରେଳ ଷ୍ଟେସନରୁ ତାଙ୍କୁ ଗୋଟେ ପ୍ରକାର ଅଟକ ରଖାଗଲା ବା ତାଙ୍କୁ ଭିଜିଲାନ୍ସ ଧରିଲା, ତାପରେ ସମ୍ବଲପୁର ଏସ୍ପିଙ୍କ କାର୍ଯ୍ୟାଳୟ, ଯାହା ଭିଜିଲାନ୍ସ ଏସ୍ପି ରହୁଛି, ସେଠି ତାଙ୍କୁ ପଚରାଉଚରା କରାଗଲା ପରେ ତାଙ୍କର ବିଭିନ୍ନ ଠିକଣା ବା ଠିକଣା ପାଇଲା ପୋଲିସ, ଭିଜିଲାନ୍ସ, ଏବଂ ଭିଜିଲାନ୍ସ ଯାଇକରି ସେଠି ରେଡ୍ କରିଛି। ଆଜି ତାଙ୍କୁ ଭୁବନେଶ୍ୱର ନିଆଗଲାଣି ଏବଂ ଭୁବନେଶ୍ୱର ନିଆଗଲା ଭିତରେ ଭୁବନେଶ୍ୱର ଆଉ କ'ଣ ରହିଛି ତାଙ୍କର ଇଏ ସମ୍ପତ୍ତି, ସ୍ଥାବର ହଉ ଅସ୍ଥାବର ସମ୍ପତ୍ତି ହଉ ବା ପୈତୃକ ସମ୍ପତ୍ତି ହଉ, ତା ଉପରେ ମଧ୍ୟ ଖୋଲତାଡ଼ ରହିବ। କେତେ ବୀମା କରିଛନ୍ତି, ବିଭିନ୍ନ ବ୍ୟାଙ୍କରେ କେତେ ଟଙ୍କା ଡିପୋଜିଟ୍ ଅଛି, କେତେ LIC କରିଛନ୍ତି ବା ବିଭିନ୍ନ ଯେଉଁ ଟର୍ମ କରିଛନ୍ତି, ସବୁ ଜିନିଷକୁ ନେଇକରି ଆଜି ଭିଜିଲାନ୍ସ ଖୋଲତାଡ଼ କରିବ। ଏବଂ ତାଙ୍କର ମୂଳ ଦରମା ମୂଳ ଆୟ ଅପେକ୍ଷା ଆୟ କେତେ ଅଧିକା ଗୁଣ ବଡ଼, କାହିଁକିନା 29ଟି ପ୍ଲଟ୍ ଠାବ ହେବା ଗୋଟେ ଛୋଟିଆ କଥା ନୁହଁ। ଯେହେତୁ ଭିଜିଲାନ୍ସ ରେଡ୍ କରୁଛି, ରେଡ୍ ମଧ୍ୟ ଜାରି ରହିବ ଏବଂ ତାଙ୍କର ଖୋଲତାଡ଼ ହେବ। ତେବେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଆସୁନାହିଁ ଯେ ପ୍ରକୃତରେ ଆଉ କ'ଣ ମିଳିଛି, ଆଉ କେଉଁ କେଉଁ ଜାଗାକୁ ଭିଜିଲାନ୍ସ ଯିବ। କିନ୍ତୁ କଥା ହେଉଛି ଯେ ବାବୁ ଜଣକ ଏତେ ଟଙ୍କା ଆଣିଲେ କେଉଁଠୁ? କାହିଁକିନା ଗୋଟିଏ କର୍ପୋରେସନରେ ଚାକିରି କରିକିରି ଡେପୁଟି ମ୍ୟାନେଜର ରହିକିରି ଏତେ ଟଙ୍କା ରୋଜଗାର କରିବା, ଏତେ ଟଙ୍କା ୟାକୁ ଯୋଗାଡ଼ କରିବା ନିଶ୍ଚିତ ଭାବରେ କୋଉଠି ନା କୋଉଠି।
ବିଲକୁଲ ଗୁଣମଣି, ଯେତେବେଳେ ଚାକିରି କଥା ପଡୁଛି, ଆଙ୍କର କେତେ ବର୍ଷ ଇଏ କାର୍ଯ୍ୟ କରି ଆସିଲେଣି ବା ଚାକିରି କରି ଆସିଛନ୍ତି? ତା ସହିତ ଆଉ ଗୋଟେ ପ୍ରଶ୍ନ ମଧ୍ୟ ରହୁଛି ଯେ ଇଏ ପ୍ରଥମ ଅଭିଯୋଗ ଆସିଛି ନା ଧରା ପଡ଼ିଛନ୍ତି ନା ୟାଙ୍କ ନାଁରେ ପୂର୍ବରୁ କିଛି ଅଭିଯୋଗ ସାମ୍ନାକୁ ଆସିଥିଲା କି, ସେ ବାବଦରେ କିଛି ତଥ୍ୟ?
ଦେଖନ୍ତୁ, ଭିଜିଲାନ୍ସ ଟିମ୍ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ, କାହିଁକିନା ଏମିତି କିଛି ବିଭାଗ ଥାଏ ଆପଣ ଜାଣିଥିବେ ଯେ ଯାହା ପବ୍ଲିକ ବା ଜନସାଧାରଣଙ୍କ ଠାରୁ ଦୂରରେ ଥାଏ, ସେମିତି ଏଇ ବିଭାଗ ଗୋଟିଏ।
ଓକେ। ହୁଁ ହୁଁ
ଏଭଳି ଅନେକ ବିଭାଗ ରହିଛି, ଅନେକ ବାବୁ ମଧ୍ୟ ସେଥିରେ ରହିଛନ୍ତି ଯେ ଯେଉଁମାନେ ପ୍ରକୃତରେ ଯେ ଦୃଷ୍ଟି ଅଡ଼ୁଆଲରେ ରହୁଛନ୍ତି। ଇଏ ବି ଠିକ୍ ସେଇ ଜଣେ ବାବୁ ଯିଏକି ଦୃଷ୍ଟି ଅଡ଼ୁଆଲରେ ରୁହନ୍ତି। କେତେ ବର୍ଷ ଚାକିରି କାଳ, କେଉଁ କେଉଁଠି ଚାକିରି କରିଥିଲେ, ତାଙ୍କର କେତେ ନମ୍ବର ବଦଳି ସ୍ଥାନ, ନିଶ୍ଚିତ ଭାବରେ ଭିଜିଲାନ୍ସ ତ ଆଗକୁ ତଥ୍ୟ ଦେବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଭିଜିଲାନ୍ସ ତଥ୍ୟ ମିଳୁନାହିଁ। ତଥାପି ଆମେ ଏହା କହିବା ଯେ ବାବୁ ଛୋଟିଆ ଖେଳାଳି ନୁହନ୍ତି, ଇଏ ନିଶ୍ଚିତ ଭାବରେ ବଡ଼ ମାଛ ଏବଂ ଏଭଳିଆ ଆହୁରି ଅନେକ ବଡ଼ ମାଛ ବର୍ତ୍ତମାନ ବିଭିନ୍ନ ବିଭାଗରେ ଲୁଚିକି ରହିଛନ୍ତି।
ଓକେ ଗୁଣମଣି, ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ପୁଣି ଆପଣଙ୍କ ନିକଟକୁ ଆସିବୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଗୁଣମଣି ବିଶ୍ୱାସ, ସମ୍ବଲପୁର ବ୍ୟୁରୋ ଚିଫ୍, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।